ମା ଘୁଷୁରାମୁଣ୍ଡେନ ଫୁଟବଲ ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଦଳ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଗ୍ରାମାଞ୍ଚଳର ବଛାବଛା 8ଟି ଦଳକୁ ନେଇ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ସୀମାନ୍ତ ଅରଡ଼ା ଗ୍ରାମଠାରେ ମା ଘୁଷୁରାମୁଣ୍ଡେନ କ୍ଲବ ଅରଡ଼ା ପକ୍ଷରୁ ଆୟୋଜିତ ହୋଇଯାଇଛି। ଏଥିରେ ବଡ଼ମଗଡ଼ା ଦଳ ଚମ୍ପିୟାନ ହୋଇ 5000 ଟଙ୍କା ସହ ବିଜେତା ଟ୍ରଫି ନେଇଥିବା ବେଳେ ସାନମୂଳା ଦଳ 3000 ଟଙ୍କା ସହ ଉପବିଜେତା ଟ୍ରଫି ହାସଲ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଜେଡି ବଙ୍ଗୋମୁଣ୍ଡା ବ୍ଲକ ସଭାପତି, ବରିଷ୍ଠ ନେତା ତଥା ଆଇନଜୀବୀ ଉଦ୍ଧବ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଳଦା ସରପଞ୍ଚ ଲୋକନାଥ ପ୍ରଧାନୀ, ବିଶ୍ୱନାଥ ମିଶ୍ର, ଖ୍ରୀଷ୍ଟ ତାଣ୍ଡି, ପିପି କଲେଜ ପ୍ରିନ୍ସିପାଲ ସୁରେନ୍ଦ୍ର ପ୍ରଧାନୀ ସମ୍ମାନିତ ଅତିଥି ରୂପେ ଯୋଗଦେଇ କୃତି ଦଳଙ୍କୁ ପୁରସ୍କୃତ କରିଥିଲେ। ଅବିଭକ୍ତ ବଲାଙ୍ଗୀର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଧନଞ୍ଜୟ ମିଶ୍ରଙ୍କ ସହ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ମାରିଲେ। ହଁ ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ନାଁ ଉଦ୍ଧବ ବେହେରା, ବଙ୍ଗୋମୁଣ୍ଡା ବ୍ଲକ ବିଜୁ ଜନତା ଦଳ ସଭାପତି ତଥା ଜିଲ୍ଲା ପରିଷଦ ବଙ୍ଗୋମୁଣ୍ଡା।
ଆଜି ଅରଡ଼ା ଫୁଟବଲ ଗ୍ରାଉଣ୍ଡରେ ଆପଣଙ୍କର ଦର୍ଶନ ହେଇଛି, କେଉଁ ଉପଲକ୍ଷେ ଆପଣ ଏଠି ଉପସ୍ଥିତ ଥିଲେ?
ଆଜି ଆମର ମା ଘୁଷୁରାମୁଣ୍ଡେନ ଫୁଟବଲ ଖେଲ କମିଟିର ସମସ୍ତ ସଦସ୍ୟମାନଙ୍କର ଆହ୍ୱାନ କ୍ରମେ ଆଜି ଫାଇନାଲ ଖେଲରେ ମୁଁ ଆଜି ମୁଖ୍ୟ ଅତିଥି ହିସାବରେ ଏଠିକି ଆସିଛି। ଆଜି ଏଇଠି ସମୁଦାୟ 8ଟି ଦଳ ଖେଳ ଖେଳିଥିଲେ ଏବଂ ଫାଇନାଲରେ ଆମର ବଡ଼ଗମଡ଼ା ଏବଂ ସାନମୁଲା ଦୁଇଟି ଦଳ ଫାଇନାଲକୁ ଉନ୍ନୀତ ହେଇଥିଲେ। ଆଉ ଦୁଇ ଦଳ ମଧ୍ୟରେ ଆଜି ବହୁତ ବଢ଼ିଆ ଖେଳ ପ୍ରଦର୍ଶନ ହେଇଥିଲା। ଆଉ ଏଇ ଖେଳ ହେବା ଦ୍ୱାରା ଆଜି ବଡ଼ଗମଡ଼ା 3-1 ଗୋଲରେ ବିଜୟୀ ହେଇଛନ୍। ବହୁତ ଧନ୍ୟବାଦ ଦେବି ଆଜି ଅରଡ଼ା ଘୁଷୁରାମୁଣ୍ଡେନ ଫୁଟବଲ କମିଟିର ସଦସ୍ୟମାନଙ୍କୁ। ଗ୍ରାମାଞ୍ଚଳରେ ଆମର ଫୁଟବଲ ଖେଳ ଲୁକାୟିତ ହେଇଯାଉଛି, ଆଉ ସେ ଖେଲକେ ଆଜି ଆଗକେ ବଢ଼ାବାର ପାଇଁ ସେମାନେ ଆଉ ଆଜି ଯେଉଁ ପ୍ରୟାସ ଜାରି କରିଛନ୍, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରିବି ଏମିତି ଗାଁ ଗହଳିରେ ଆମର ଏ ଅଞ୍ଚଳରେ ଫୁଟବଲ ଖେଳ ଖେଳି ସମଗ୍ର ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ପଶ୍ଚିମ ଓଡ଼ିଶାରେ ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ିକ ଅଛି, ସେସବୁ ଲୋକଲୋଚନକୁ ଆଣିବା ପାଇଁ ଏହା ଗୋଟେ ପ୍ରୟାସ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ, ଆପଣ ଜଣେ ସଭାପତି, ପ୍ରତିଷ୍ଠା ଦିବସକୁ ଉପେକ୍ଷା କରି କରି ଆପଣ ଏ ଗ୍ରାମାଞ୍ଚଳର ଫୁଟବଲ ପ୍ରତିଯୋଗିତାକୁ ପ୍ରୋତ୍ସାହନ ଦେଲେ। ଆଉ ଏ ଅଞ୍ଚଳରେ ମୁଁ ଦେଖୁଥିଲି ଅସୁମାରୀ ଭିଡ଼ ବି ଥିଲା। ଲୋକଙ୍କର ଏକତା ସଂହତି ସଂସ୍ଥାପନ କ୍ଷେତ୍ରରେ ଏ ଅଞ୍ଚଳର ଏ ଫୁଟବଲ ଖେଳ କେମିତି ଦିଗ୍ଦର୍ଶନ ଦେଉଛି, ସେ ବାବଦରେ କିପରି?
ମୁଁ ଆଜି ଆମର ବିଜୁ ଜନତା ଦଳ ସ୍ଥାପନା ଦିବସ ଥିଲେ ମଧ୍ୟ ସେଟା ଆମେ 2 ବଜେ ସରାଇ ଦେଇଥିଲୁ ଏବଂ ଅରଡ଼ା ଗ୍ରାମ ସାଙ୍ଗରେ ମୋର ଗ୍ରାଣ୍ଡଫାଦର ଠାରୁ, ଅଜା ପୁରୁଷା ଠାରୁ ବହୁତ ସୁସମ୍ପର୍କ ଏଇ ଅଞ୍ଚଳରେ। ସେ ନୂଆପଡ଼ା ଜିଲ୍ଲା ହେଲେ ବି ଯେହେତୁ ଆମର ବଲାଙ୍ଗୀର ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ଅଛି, ଏଠିକାର ଛାତ୍ରଛାତ୍ରୀମାନଙ୍କ ସାଙ୍ଗେ ଆମେ ପାଠ ପଢ଼ୁଥିଲୁ ବହୁତ। ଯେଉଁଦିନ ଆମେ
ଅଞ୍ଚଳର ଏକତା ଓ ସଂହତି ସଂସ୍ଥାପନ କ୍ଷେତ୍ରରେ ଏ ଫୁଟବଲ ଖେଳର ପ୍ରାଧାନ୍ୟତା କେମିତି ଆପଣ ପରିଲକ୍ଷିତ କଲେ କଣ?
ଆଜି ଆମର ଆମର ଏଠି ଏ ଫୁଟବଲ ଖେଳ ମାଧ୍ୟମରେ ନୂଆପଡ଼ା ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲା ଦୁଇଟି ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ, ଏଇ ଫୁଟବଲ ଖେଳ ମାଧ୍ୟମରେ ଆଜି ଭ୍ରାତୃତ୍ୱ ଭାବ ସୃଷ୍ଟି ହେଇଛି। ଆମର ଭିତରେ ଅନ୍ୟ ଜିଲ୍ଲା ହେଇଥିଲେ ମଧ୍ୟ ନିଜ ନିଜର ଭିତରେ ବହୁତ ସୁସମ୍ପର୍କ ସ୍ଥାପିତ ହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.